अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ସୁଷମା, ଦିଅ ସେମାନଙ୍କୁ ପ୍ରସାଦ ଦିଅ।
ନେ ଟିନା।
ମୋର ଦରକାର ନାହିଁ ଜେଜେମା, ମୋର ବହୁତ କନଫିଡେନ୍ସ ଅଛି, ଆପଣ ଝିଲିକୁ ଦିଅନ୍ତୁ।
ଟିନା, ତମେ ଇଏ କ'ଣ କହୁଛ? ଜେଜେମା ତମକୁ ପ୍ରସାଦ ଦଉଛନ୍ତି।
ସନ୍ଦୀପ, ମୋ ମନରେ ଯାହା ଅଛି ମୁଁ ସେୟା କହିଲି। ଏବେ କ'ଣ ସବୁ କଥା ମୋତେ ଭାବିକି କହିବାକୁ ପଡ଼ିବ? ହଁ, ଏନିୱେଜ୍, ମୋର କ୍ୟାବ୍ ଆସିବାର ଅଛି, ମୁଁ ଯାଉଛି।
ଆରେ କ୍ୟାବ୍ କାହିଁକି, ଆମେ ସମସ୍ତେ ଏକାଠି ଯିବା ନା।
ଆକ୍ଚୁଆଲି ମୋତେ ଏଇ କମ୍ପିଟିସନରେ ଟିକେ କନସେନ୍ଟ୍ରେଟ୍ କରିବାର ଅଛି, ସୋ ମୁଁ ଚାଲିଲି। ଝିଲିରାଣୀ, ମୁଁ ଆସୁଛି, ଷ୍ଟୁଡ଼ିଓରେ ଦେଖା ହେବ। ଓକେ।
କ'ଣ କହିକି ଚାଲିଗଲା ସେ? ସେ ତ ମନେ ମନେ ଭାବି ଦେଇଛି ଜିତିବ ବୋଲି। ଆଉ କ'ଣ କହୁଥିଲି ମା ବାବା, ଦେଖିଲ ନା, ସେ ପୂଜା ଫୂଜାକୁ କିଛି ମାନେନି, କିଛି ବିଶ୍ୱାସ କରେନି। ସନ୍ଦୀପ କ'ଣ ଏମିତି କହିକି ଚାଲିଗଲା ସେ? ହଁ, ହେଇ ଦେଖ ଝିଲିକୁ ଦେଖ, କେତେ ନର୍ଭସ ହଉଛି। ଯାହା ହାତରେ ମିଠା ପୁଣି ବହୁତ ଭଲ ହୁଏ।
ଶୁଣ, ମୁଁ ତୁମକୁ ଗୋଟେ ସଜେସନ୍ ଦେଉଛି। ଟିନାଙ୍କୁ ନା ଏମିତି କୌଣସି ବିଷୟରେ କିଛି କହିବା ଦରକାର ନାହିଁ। ସେ ବହୁତ over confident and we can help it, right? ଯେଉଁ ବିଷୟରେ ସେ କିଛି ବି ଜାଣିନାହାନ୍ତି, ସେ ସବୁ କିଛି କରିଦେବେ କହୁଛନ୍ତି, ସେଥିରେ ଆମେ କିଛି କରିପାରିବାନି ନା। ଏନିୱେ, ଆମର ଲେଟ୍ ହେଲାଣି, ଚାଲ ଆମେ ବାହାରି ଯିବା, ଚାଲ।
ହଁ ଜେଜେମା, ତମେ ଟିକେ ମୋ ମୁଣ୍ଡରେ ଫୁଲ ଲଗେଇ ଦିଅ ନା। ଜେଜେ ବାବୁ, ମୁଁ କରିପାରିବି ନା?
ତୁ ନିଶ୍ଚୟ କରିପାରିବ। ଆମ ଗଣପତି ବାବା ଅଛନ୍ତି ନା?
ଓହୋ ଝିଲି, ଏତେ ନର୍ଭସ କ'ଣ ହଉଛୁ ଯେ? ଅନେଇଲୁ ମତେ ଅନା। ଶୁଣ, ଯାହା ହବ ଭଲ ହବ। ନର୍ଭସ ତ ଲାଗିବ, କିନ୍ତୁ ସେଇଥିପାଇଁ ତୁ ତୋ ଗୋଡ଼ ହାତକୁ ପୋଡ଼ି ପକେଇବୁନି, ବୁଝିଲୁ? ନହେଲେ କିଛି ଭଲ ହବନି।
ଏ ଝିଲି, ତୁ ସେ କମ୍ପିଟିସନ ଜୋନ୍କୁ ଆମ ମିଠା ମହଲ ବେଷ୍ଟ କିଚେନ୍ ବୋଲି ଭାବି ନେବୁ, ସରିଲା।
ଆରେ ହଁ ଝିଲି, ତୁ ଜମାରୁ ନର୍ଭସ ହେବୁନି। ଆରେ ତୁ ତ ଆମ ମିଠା ତିଆରିରେ ଏକ୍ସପର୍ଟ ନା।
ହଁ, ମୁଁ ତ ପୁରା ଡିସାଇଡ୍ କରିସାରିଛି, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହବ ଆଉ ଯେତେବେଳେ ଜଣାପଡ଼ିବ ଯେ ଆମ ଝିଲି ଜିତିଛି, ମୁଁ ତ ସାଙ୍ଗେ ସାଙ୍ଗେ ନାଚିବା ଆରମ୍ଭ କରିଦେବି। ମାନେ ଆମର ଯୋଉ ବୋହୂ ବି ଜିତୁ, ମୁଁ ପୁରା ଖୁସିରେ ନାଚିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।